ଏଇଠି ବି ଗାର୍ଡେନଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଫ୍ରଣ୍ଟ। ଚାଲନ୍ତୁ ଭିତରକୁ ଯିବା, ଦେଖାଉଛି ଏବେ। ହେ ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁଖରେ ଥିବେ, ମସ୍ତ ଥିବେ। ଦେଖନ୍ତୁ, ପାଗ ପୁରା ଫୁଲବାଣୀ ପାଗ, ମାନେ ପୁରା ବହୁତ ଜୋରସେ ଖରା ହେଉଛି। କାଲିଠୁ ମୋର ଦେହ ଭଲ ନାହିଁ, କାହିଁକି ନା କାମ ଚାଲିଥିଲା, ପୁରା ଡଷ୍ଟ ଆଲର୍ଜି ହେଇକି ଟିକେ ଟିକେ ଜ୍ୱର ହେଇଯାଇଛି। ଗରମଟା ପୁଣି ଧରିଲା ଭଳିଆ ହେଇଯାଇଛି, ମାନେ ଖିଆ ପିଆ ବଡ଼ କଷ୍ଟ ହେଇଯାଉଛି। ଏବେ ବେଶ ମୋର କାମ ବି ସରିଗଲା, ଏବେ ବାହାରିଲି, କାହିଁକି ନା ଏବେ ଡାଇରେକ୍ଟ କଲ୍ କଲେ, କହିଲେ କ'ଣ ଆଇସ୍କ୍ରିମ୍ ଯିବ କୋଉଠିକୁ? ଜଗନ୍ନାଥ ମନ୍ଦିର, ଦିବ୍ୟଜୀବନ ସଂଘ। ଚାଲନ୍ତୁ ଏବେ ସିଧା ସେଇଠିକୁ ପଳେଇବା। କେତେଟା ଯିବ ମୁଁ ବି ଜାଣିନି। ଏବେ ସେଇଠିକୁ ପଳେଇବା ସିଧା। ଆଇସ୍କ୍ରିମ୍ ଯାଇଛି, ଦାଦୁଙ୍କ ସହିତ ଭେଟିକି ଡାଇରେକ୍ଟ ଆଇସ୍କ୍ରିମ୍ ଧରିକି ଏବେ ସିଧା ପଳେଇବା, ସେଇଠି ଭେଟ ହେବା। ଚାଲନ୍ତୁ ବାହାରି ପଡ଼ିବା, ସିଧା ଦିବ୍ୟଜୀବନ ସଂଘ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ଆଇସ୍କ୍ରିମ୍ ଗୋଦାମରେ ଆସିକି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମଣ୍ଡପ ପାଖରେ, କାହିଁକିନା ଆଇସ୍କ୍ରିମ୍ ଆମର ପଳେଇଲା, ନେଇକି ଗଲୁ, ଗେଟ୍ ଲକ୍ ଥିଲା, ଖୋଲିଦେଲେ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଆମ ପଛରେ ଅଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଏବେ ଏଇଠି ଦୁଇଟା ହେଇଛି ମଣ୍ଡପ, ଏବେ ପୁଣି ଥରେ ନୂଆରେ ଗୋଟେ ହେଇଛି କଲ୍ୟାଣ ମଣ୍ଡପ ପଛପଟେ। ଚାଲନ୍ତୁ ଭିତରକୁ ଯିବା, ଏବେ ସିଧା ଭିତରକୁ ଯିବା, ଚାଲନ୍ତୁ। ମେନ୍ ଗେଟ୍ ଏଇଟା, ଏପଟୁ ସିଧା ପଳେଇବା ଆଗକୁ। ଏଇଠି ବି ଗାର୍ଡେନଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ସିଧା ଯିବା। ହେଉଛି ଦିବ୍ୟଜୀବନ ସଂଘ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ହେଉଛି ମେନ୍ ଗେଟ୍। ଆମେ ଆସିଲୁ ବ୍ୟାକ୍ ସାଇଡ଼୍ରେ ଆସିଲୁ, ଦେଖିପାରୁଥିବେ। ବାହାର ସାଇଡ଼୍ରେ ପାଣିର ସୁବିଧା ଅଛି, ଫ୍ରିଜ୍ ଲାଗିଛି। ଚାଲନ୍ତୁ ଭିତରକୁ ଯିବା, ଦେଖାଉଛି ଏବେ। ଏବେ ଦେଖନ୍ତୁ, ମାନେ ଟାଇଲ୍ ଫାଇଲ୍ ପଡ଼ିକି ପୁରା ଚକାଚକ ହେଇଯାଇଛି। ଆମର ଆଇସ୍କ୍ରିମ୍ ପେଟି ଆଣିକି ରେଡ଼ି କରିଦେଇଛୁ।
ସେଇଟା ଗୋଟେ।
ସାମାନ ବି ଏଇଟା।
ଏଇଟା ବି ଗୋଟେ ନା ମଣ୍ଡପଟେ?
ତଳ ପଟେ। ଏପଟେ ଏତେ ନାହିଁ, ନାଇଁ କି ଏଇଟା?
ଏଇଟା ଏତେ।
ୟା ସାଇଡ଼୍ରେ ଗୋଟେ ଅଛି, ତଳ ପଟେ ଏତେ ନାହିଁ। ଏଇଟା କଥା ଆଗରୁ ଅଛି, କିନ୍ତୁ ଏତେ ଗହଳି ନାଇଁ, ଲଟା ବୁଦା ହେଇଗଲାଣି ଭିତରେ, ଗଛ ପ୍ରବଳ ହେଇକି ଲଟା ବୁଦା ହେଇଗଲାଣି। ଚାଲନ୍ତୁ, କାହିଁକି ନା ଆମର ସବୁ ଜିନିଷ ଆମେ ସାମାନ ପୁରା ରେଡ଼ି କରି ରଖିଦେଇଛୁ। କପ୍, ଚାମଚ ଯାହା ବି ଥିଲା ସବୁ ରେଡ଼ି କରିଦେଇଛୁ। ତାଙ୍କର ବାର୍ଥଡେ ଯାହାହେଲେ କେକ୍ କାଟାକୁଟି ସରିବ, ପୁଣି ଥରେ ଆମର ଆଇସ୍କ୍ରିମ୍ ଷ୍ଟାର୍ଟିଂ ହେଇଯିବ। ଏବେ ଗଲା ପରେ ମୁଁ ଆପଣଙ୍କୁ କିଚେନ୍ ରୁମ୍ ପଟେ ବି ଦେଖେଇବି, କାହିଁକିନା ହଲ୍ ଦେଖେଇଲି ମାନେ ଦେଖିବାକୁ ଗଲେ ବିଶେଷ ହିଁ ଯାହାହେଲେ ବି 1000 ଲୋକ ଆରାମସେ ବସିକି ଖାଇବେ। ନିହାତି 1000 ଲୋକ ଖାଇବେନି, ବସିକି ଖାଇବା ମାନେ ବହୁତ ଶାନ୍ତି। ତାପରେ ଆଉ ଗୋଟେ କଥା ପ୍ଲସ୍ ପଏଣ୍ଟ କ'ଣ ଏଠି ହେଉଛି ଦେଖନ୍ତୁ, ଦିବସ ସଂଘରେ ମାନେ ପ୍ଲାଷ୍ଟିକ୍ ଜିନିଷର ବିଶେଷ କିଛି ଏଲାଉ ନାହିଁ, ମନା କରୁଛନ୍ତି। ତାପରେ ପିଆଜ ରସୁଣ ଏଲାଉ ନାହିଁ ଭିତରେ, ବୁଝିଲେ। ସେ ରୁମ୍ ବାହାରେ ହିଁ ହେଉଛି। ତ ଚାଲନ୍ତୁ, ଆମ ଆଇସ୍କ୍ରିମ୍ ଏବେ କଟିବାରେ ସରିଗଲା, ଆଇସ୍କ୍ରିମ୍ କାଟାକୁଟି ସରିଗଲା। ଏବେ ଆମେ ପଳେଇ ଆସିଲୁ କେଉଁଠି ବସିବା ଶାନ୍ତିରେ କହିକି, କାହିଁକିନା ଭିତରେ ଗରମ ହେଉଛି। ଏଇଠି ଆରାମସେ ବସିକି ଖାଇବା। ଦେଖ, ଆଜି ସବୁ ଆଇଟମ୍ ରେଡ଼ି, ଭାତ, ଡାଲି, ପନିର, ଛଣା, ଖଟା, ତରକାରୀ। ଦେଖ, ଆଦି ରେଡ଼ି ନା? ବାସ୍। ଏବେ ଆସିଲୁ ଶାନ୍ତିରେ, ଏବେ ଆମେ ଟିକେ ବସିକି ଏଠି ଖାଇବୁ। ଆଗ ମୁଠାଟେ ଖାଇଲା ପରେ ଯେଉଁ କଥା।
ଛଣା ଭଜା।
ନାଇଁ, ହେଇଯିବ, ହେଇଯିବ, ହେଇଯିବ। ଆଗ ଶାନ୍ତିରେ ଖାଇବା ନା କ'ଣ? ଆଉ ଚାଲନ୍ତୁ ଖାଇବା ଆଗ, ତାପରେ ଯେଉଁ କଥା। ଟିକେ ବସିବା, ଶାନ୍ତିରେ ଖାଇବା, ତାପରେ କଥାବାର୍ତ୍ତା। ଆଉ ନହେଲେ କିଛି କହିହେବନି। ए दोस्तों, देख लो, क्या है ना, मेरा फ़ोन क्या है ना अचानक से ऑफ हो गया था यार। अभी आया तो क्या ना अभी बहुत परेशान हुआ। अभी मेरा फ़ोन ऑन हो गया, क्या ना खाना खाना था तो हम लोग अभी आ गए। आने के बाद पेटी को लेके गोदाम में अभी रख दिया और अभी घर पर आ गया। आप लोग देख सकते हो दोस्तों। चलिए दोस्तों, आज का ब्लॉग को यहीं पर ख़त्म करते हैं और फिर मिलते हैं अगला ब्लॉग पर। Bye bye.